ନିର୍ବାଚନକୁ ନେଇ ବାଲେଶ୍ୱରରେ ବର୍ତ୍ତମାନ କଡ଼ା ଟକ୍କର। ନିର୍ବାଚନ ରଣକ୍ଷେତ୍ରରେ ଦୁଇ ପୁରୁଣା ବନ୍ଧୁ ମୁହାଁମୁହିଁ। ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀଙ୍କ ବିପକ୍ଷରେ କିଏ ରହିଛନ୍ତି, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବାଲେଶ୍ୱର ଆସନରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପୂର୍ବତନ ବିଜେପି ନେତା ଖାରବେଳ ସ୍ୱାଇଁ। ଏ ନେଇ ସେ ଗଣମାଧ୍ୟମରେ ଘୋଷଣା କରିଛନ୍ତି। ବିଜେପି ପକ୍ଷରୁ ସାଂସଦ ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଘୋଷଣା ହେବା ପରେ ପ୍ରେସ୍ ମିଟ୍ ଜରିଆରେ ଖାରବେଳ ଏହି ବଡ଼ ଘୋଷଣା କରିଛନ୍ତି। ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ସହ କହିଛନ୍ତି ଯେ ପ୍ରଚାର ସମୟରେ ବାଜପେୟୀଙ୍କ ଫଟୋ ରଖି ମୁଁ ଭୋଟ ମାଗିବାକୁ ଯିବି। ତେବେ ଏହି ଲଢ଼େଇରେ ଜିତିଲେ ସେ ବିଜେପିରେ ଯୋଗ ଦେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଗତଥର ସେ କନ୍ଧମାଳରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏଥର ବାଲେଶ୍ୱରରୁ ଲଢ଼ିବେ ବୋଲି ସେ ରଣହୁଙ୍କାର ଦେଇଛନ୍ତି। ତେବେ ବିଜେପି ତାଙ୍କୁ ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ଦେଇନାହିଁ। ତେଣୁ ସେ କହିଛନ୍ତି ଯେ ବିଜେପି ମୋତେ ଟିକେଟ୍ ଦେଲାନି, ମୁଁ କନ୍ଧମାଳ ଯିବିନି, ବାଲେଶ୍ୱରରୁ ନିର୍ବାଚନ ଲଢ଼ିବି। ତେବେ ବିଜେପିକୁ ସେ ଛାଡ଼ିବେ ନାହିଁ ବୋଲି ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଦଳ ଯଦି ବହିଷ୍କାର କରିବାକୁ ଚାହିଁବ, କରିପାରିବ ବୋଲି କହିଛନ୍ତି ଖାରବେଳ ସ୍ୱାଇଁ। ତେବେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିନଥିବା ସେ ପ୍ରକାଶ କରିଛନ୍ତି। ଏହାପରେ ସେ ମନମୋହନ ସାମଲ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଗୋଟିଏ ଆସନ ପାଇଁ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ଏବଂ ସ୍ୱାଧୀନ ଭାବରେ ଖାରବେଳ ସ୍ୱାଇଁଙ୍କ ମଧ୍ୟରେ ଏହି ଲଢ଼େଇ ଖୁବ୍ ରୋମାଞ୍ଚକର ରହିବ। ଓଡ଼ିଶାର 18ଟି ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ଏହି ତାଲିକାରେ ରାଜ୍ୟର ଅନେକ ଚିହ୍ନା ଚେହେରାଙ୍କୁ ବିଭିନ୍ନ ଆସନରୁ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ସମ୍ବଲପୁର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ ମିଳିଥିବା ବେଳେ ଭୁବନେଶ୍ୱରରୁ ଅପରାଜିତା ଏବଂ ପୁରୀରୁ ସମ୍ବିତ ପାତ୍ର ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଏହା ବ୍ୟତୀତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ତାଙ୍କ ଗଡ଼ ବାଲେଶ୍ୱରରୁ ହିଁ ଟିକେଟ୍ ମିଳିଛି। କିନ୍ତୁ ବିଜେପିର ଏହି ଘୋଷଣା ପରେ ପ୍ରତାପଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇଛନ୍ତି ପୁରୁଣା ବନ୍ଧୁ ଖାରବେଳ ସ୍ୱାଇଁ। ବାଲେଶ୍ୱରରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଖାରବେଳ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଦୁଇ ପୁରୁଣା ବନ୍ଧୁ ମୁହାଁମୁହିଁ ହୋଇଛନ୍ତି। ବାଲେଶ୍ୱରରେ ପ୍ରତାପ ଏବଂ ଖାରବେଳଙ୍କ ମଧ୍ୟରେ ରୋମାଞ୍ଚକର ଲଢ଼େଇ ଦେଖିବାକୁ ମିଳିବ। ତେବେ ଏ ଥିଲା ବାଲେଶ୍ୱର ନିର୍ବାଚନକୁ ନେଇ ବର୍ତ୍ତମାନର ଅପଡେଟ୍। ଆଗାମୀ ଦିନରେ ନିର୍ବାଚନକୁ ନେଇ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ, ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଥିଲେ, ତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।